ଘଞ୍ଚ ଜଙ୍ଗଲ ଭିତରେ ଅକାତକାତ ପାଣି, ବଣଭୋଜି ସହ ନୌକା ବିହାର। ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ମନମୋହୁଛି ପାଳଲହଡ଼ା ବ୍ଲକର ଏହି ବିସ୍ତୃତ ଜଳରାଶି। ରେଙ୍ଗାଲି ଜଳଭଣ୍ଡାର ନିକଟରେ ଥିବା ପୁରୁଣା ଗୁରୁସୁଲେଇ ବର୍ତ୍ତମାନ ଦ୍ୱିତୀୟ ଚିଲିକା ଭାବେ ଓଡ଼ିଶା ମାନଚିତ୍ରରେ ବେଶ୍ ପରିଚିତ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ଏଠାକୁ ଟାଣି ଆଣିବ, ଯେଉଁଥିପାଇଁ ପ୍ରତିଦିନ ପାଖାପାଖି 10,000 ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ରାତି ପାହିଲେ ଶହ ଶହ ସଂଖ୍ୟାରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବଣଭୋଜି କରି ବୋଟିଂର ମଜା ନେଉଛନ୍ତି ଲୋକେ।
ଏଠି କ'ଣ ପାଇଁ ଆସିଛନ୍ତି ଦ୍ୱିତୀୟ ଚିଲିକାକୁ ବୁଲିବା ପାଇଁ?
ଭଲ ଲାଗିଲା ଜାଗାଟା ବୁଲିବାକୁ।
କେମିତି ଲାଗୁଛି ଆପଣଙ୍କୁ ଦ୍ୱିତୀୟ ଚିଲିକା?
ବହୁତ।
ଆପଣ ଏ ଜାଗାକୁ କାହିଁ ପସନ୍ଦ କଲେ ଆସିବା ପାଇଁ?
ଏଟା ନ୍ୟାଚୁରାଲ ଜାଗା ଅଛି, ବହୁତ ଭଲ ଲାଗିଲା ଏଠି ବୁଲିବା ପାଇଁ।
ଆଉ?
ବହୁତ ଭଲ ଲାଗିଲା। ଆଉ ଯେତେବେଳେ ଆମେ ବସିଥିଲୁ ନା, ସେ ଗୋଟେ ଷ୍ଟଣ୍ଟ କଲେ, ତ ସେଇଟା ବହୁତ ଆମେଜିଂ ଥିଲା। ତ ବହୁତ ଭଲ ଲାଗିଲା। ଫିଲହାଲ ତ ଆମେ ବହୁତ ଏନ୍ଜୟ କଲୁ ଭିତରେ ରହିକି। କିଛି ବି ଡର, ଫାଷ୍ଟ ଫାଷ୍ଟ କଲା ବେଳକୁ ବହୁତ ଡର ଲାଗିଲା। ଏବେ ତ ଫିଲହାଲ କିଛି ବି ଡର ନାହିଁ। ବହୁତ ଏନ୍ଜୟ କଲୁ, ବହୁତ ମସ୍ତ ଲାଗିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସରକାର ଏହି ସ୍ଥାନଟିକୁ ଦ୍ୱିତୀୟ ଚିଲିକା ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଖମାର ବନ ବିଭାଗ ଏବଂ ସହର ଗୁରୁଜାଙ୍କ ବନ ସଂରକ୍ଷଣ ସମିତି ପକ୍ଷରୁ ମିଳିତ ଭାବେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଉଛି। ଏଥିସହ ପର୍ଯ୍ୟଟକ କିପରି ଶୃଙ୍ଖଳିତ ଭାବେ ନୌକା ବିହାର କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଅସମ୍ଭବ ଭିଡ଼ ରହୁଥିବାରୁ ପାଳଲହଡ଼ା ପୋଲିସ ପ୍ରଶାସନ ପକ୍ଷରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନବରତ ଭାବେ ପାଟ୍ରୋଲିଂ ଜାରି ରହିଛି।
ଯେ ଆମର ବୋଟ୍ ଚାଲିଛି ଗୋଟେ, ତା ପାଇଁ ଆମର ଜେଏସ୍ଏସ୍ର କର୍ମକର୍ତ୍ତାମାନେ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ପ୍ରାୟ ସକାଳ 6ରୁ ଯେ ସନ୍ଧ୍ୟା 6 ଯାକେ ରହୁଛନ୍ତି। ଆଉ ସବୁ ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା ବି ହେଇଛି, ବୋଟିଂ ବ୍ୟବସ୍ଥା ହେଇଛି, ସଫାସୁତୁରା ସବୁ ଚାଲିଛି। ଆଉ ଆଗକୁ ଧୀରେ ଧୀରେ ବି କରାଯିବ।
ପୋଲିସ ପ୍ରଶାସନକୁ ବି ରିକ୍ୱେଷ୍ଟ କରାଯାଇଛି ଯେ ସେମାନେ ଫ୍ରିକ୍ୱେଣ୍ଟଲି ସେଇଠି ତାଙ୍କର ଗାଡ଼ି ଗୁଡ଼ାକ ବୁଲୁଛି, ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଭୋଜିର ଆସରକୁ ମଜା ନେବା ପାଇଁ କୁହାଯାଇଛି। ତତ୍ ସହିତ ଆମର ସେଇ ଗାଁର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି ତଥା ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଉପଖଣ୍ଡ ପ୍ରଶାସନ ଏହା ପ୍ରତି ଦୃଷ୍ଟି ରଖି ସମୟ ସମୟରେ ଆମେ ତାକୁ ଭିଜିଟ୍ କରୁଛୁ।
2003ରେ ଏହି ଜଳ ଭଣ୍ଡାର ନିକଟକୁ ଶୀତଦିନେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିଲା। ଶୀତଋତୁ ଆସିବା ମାତ୍ରେ ଏଠାକୁ ନିଜ ପରିବାର ସହ କିଛି ସମୟ ବିତାଇବାକୁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସନ୍ତି ପର୍ଯ୍ୟଟକ। ଅନୁଗୁଳ ପାଳଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।